ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟଣ ମଙ୍ଗଳାରେ ପଣା ସଂକ୍ରାନ୍ତି ପାଇଁ ଯାତ୍ରା ହେଉଥିବା ମଞ୍ଚରେ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଜଣେ ଟେଲି ତାରକା। ନିଆଳି ଛେନା ଗୀତରେ ନାଚି ଶୋଇପଡ଼ି ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡକୁ ଟାଣି ପକାଇଥିଲେ। ବରିଷ୍ଠ ନାଗରିକ ଜଣକ ରାଗିଯାଇ ଜୋତା ଉଠାଇ ପିଟିବେ ବୋଲି ଦେଖାଉଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ଅପେରା ଯାତ୍ରା ମଞ୍ଚରେ ଆସିଥିଲେ ଟେଲି ତାରକା ପିହୁ। ଯାତ୍ରା ମଞ୍ଚରୁ ଅଶାଳୀନ ଇଙ୍ଗିତ କରିଥିଲେ ଜଣେ ବରିଷ୍ଠ ନାଗରିକଙ୍କୁ। ଏହାର ସେ ପ୍ରତିବାଦ କରିବାରୁ ତାଙ୍କୁ ଟେଲି ତାରକା ମାଇକ୍ରୋଫୋନରେ ଯଦି ଖରାପ ଲାଗୁଛି ପଛକୁ ପଳାଇ ଯିବାକୁ କହୁଥିବା ଦେଖିବାକୁ ମିଳିଥିଲା। ଶେଷରେ କିଛି ଯୁବକ ତାଙ୍କୁ ଧକ୍କା ମାରି ବାହାର କରୁଥିବା ଦେଖିବାକୁ ମିଳିଥିଲା। ଆଜି ବରିଷ୍ଠ ନାଗରିକ ପୀତବାସ ବାରିକ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା ଦେବା ସହିତ ତାଙ୍କୁ ନ୍ୟାୟ ମିଳିବା ପାଇଁ ଦାବି କରିଛନ୍ତି।
ମୁଁ 20 ତାରିଖ ଦିନ ଓଡ଼ିଶା ଅପେରା ଯାତ୍ରା କରୁଥିଲା ପାଟଣା ମଙ୍ଗଳାରେ, ମୁଁ ଦେଖିବାକୁ ଯାଇଥିଲି। ଟିକେଟ୍ କାଟି ଯାତ୍ରାରେ ବସିଥିଲି ଆଗ ଧାଡ଼ିରେ। କିନ୍ତୁ ସେ ଯେଉଁ ପିଉ ବୋଲିକି ଯେଉଁ ତାଙ୍କର ଗୋଟେ ସିରିଏଲ୍ ଆର୍ଟିଷ୍ଟ ଆସିଥିଲା, ସେ ଯେଉଁ ପ୍ରକାର ନଚାନଚି କଲା, ମୋତେ ଖରାପ ଲାଗିଲା। ମୁଁ ମୋ ତଳକୁ ମୁହଁ କରିକି ବସିଲି ଏବଂ ସିଏ ଯାଇକି ମୋ ସାମ୍ନାରେ ବସିକି ତା ଦେହ ପାଖରୁ ତାର ଲୁଗାପଟା କାଢ଼ିଲା। ସେ ଛାଡ଼ନ୍ତୁ, କିନ୍ତୁ ମୋତେ ଖରାପ ଲାଗିଲା। ମୁଁ ତଳକୁ ମୁହଁ କରି ବସିଲି। ତାପରେ ସେ ମୋ ମୁଣ୍ଡଟାରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କେମିତି ହାତ ମାରିଲୁ? ସିଏ ମୋତେ ସେଇଠୁ ନାଲି ଆଖି ଦେଖେଇଲା। ମୁଁ ତାକୁ ସେଇଠୁ ଜୋତା ଉଠେଇଲି। ହଁ, ତାପରେ ସେ ମାଇକ୍ ଫୋନ୍ ଧରିକି ଡାକିଦେଲା ଯେ କମିଟି ଲୋକ ଆସିକି ମୋତେ ଧକ୍କା ମାରିକି ମୋତେ ବାହାରକୁ କାଢ଼ି ଆଣିଲେ, ଯଦି ଯାତ୍ରା ନ ଦେଖିବ ପଳେଇ ଯାଅ। ମୁଁ କହିଲି, ଆଜି ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଉଛି। ଏଫଆଇଆର୍ ଦେଇ ମୋତେ ନ୍ୟାୟ ମିଳୁ। ଅସମ୍ମାନ ମୋତେ ଅସମ୍ମାନ କରାହେଲା। ସିଏ ମୋ ମୁଣ୍ଡରେ କାହିଁକି ହାତ ମାରିଲା? ମୁଁ ଜଣେ ବୟସ୍କ ଲୋକ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।